ଚମ ଚନ୍ଦ୍ରହାସ ଚକିତ ସହକର ଚାଚର ଶୁଭ୍ରକେଶା। ହେ ଜମ ଜମ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗର। ଡମ ଡିବି ଡିବି ଡମ୍ବରୁ ରଚିତ ଡାକିନି ଡାକ ହାକ ପ୍ରଭାକ। ରମ ରମ ରକ୍ତବର୍ଣ୍ଣ ମଣିମୟା ପାତୁ ମହାଦେବୀ ଦୁର୍ଗା। ରେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ମୁଁ ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ମୁଁ ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ଆହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ, ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ, ହେ ଇନ୍ଦିବର ରାଧାରମଣ ନନ୍ଦ ହୃଦା ନନ୍ଦ ନନ୍ଦନ। ପନ୍ଦର ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର। ହେ ପନ୍ଦର ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର। ହେ ରମ ବୃନ୍ଦାବନେ ବିହରି ଶ୍ରୀହରି, ହେ ରମ ବୃନ୍ଦାବନେ ବିହରି ଶ୍ରୀହରି, ହେ ଯଶୋଦା ମାୟ ହୃଦ ଚନ୍ଦନ ନନ୍ଦ ହୃଦା ନନ୍ଦ ନନ୍ଦନ। ହେ ବଂଶୀଧାରୀ ହେ ନନ୍ଦ ତାତ ରାଧା ମନ କଲଉ ଜାତ। ହେ ବଂଶୀଧାରୀ ହେ ନନ୍ଦ ତାତ ଗୋପୀ ମନ କଲଉ ଜାତ। ହେ କାଳନ୍ଦୀ କୁଳିଆ କଦମ୍ବ ମୂଳିଆ, ହେ କାଳନ୍ଦୀ କୁଳିଆ କଦମ୍ବ ମୂଳିଆ, ହେ ଇନ୍ଦିବର ରାଧାରମଣ ନନ୍ଦ ହୃଦା ନନ୍ଦ ନନ୍ଦନ। ମୁଁ ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ର। ଏରେ ହେମନ୍ତ, ଦଣ୍ଡ ଜଗତର ହେଲା ବୀଣାକାର ଶେଷ ସୁଆଙ୍ଗ। ଏଠି ସଭା ସାଙ୍ଗ କରାଯାଏ। ଧନରେ ଯୁଗେ ଯୁଗେ ସବୁ ଦୁଇ ଦୁଇ ଅଛି।
ଭଲ ମନ୍ଦ ଦୁଇ, ଦୁଃଖ ସୁଖ ଦୁଇ, ସ୍ୱାମୀ ସ୍ତ୍ରୀ ମଧ୍ୟ ଆଜ୍ଞା ଦୁଇ। ଯେହେତୁ ସଭାରେ ବୀଣାକାର ଅଛି, ସଭାକୁ କାରୁଆଣୀ ଆସିଲେ ସଭା ସୁନ୍ଦର ଦିଶିବ। ତେଣୁ ପ୍ରାଚୀନ ଦଣ୍ଡ ସ୍ୱର ବୀର ଅନୁପ୍ରାସ। ଏ ବୀଣାକାର ଡାକେ ଆସ ବାନ୍ଧବୀ, ବିଶେଷ କଥା ମୁଁ ଅଛଇ ଭାବି। ଏ ବିଦେଶରେ ଥିଲି ମୁଁ ଅନୁଭବୀ, ବିରକ୍ତ ନ ହୁଅ ମୋ ପ୍ରତି ଭବି। ଏରେ ବିଶେଷ ପ୍ରାଣ ବାନ୍ଧବୀ ବୀଣାକାର ଡାକେ, ଆସ ପ୍ରିୟ ତମର ଶୁଭ ଅନୁକୂଳ ଭାବି।
ସରସ୍ୱତୀ ମହାମାୟୀ କମଲତନୀ ମମ କଣ୍ଠେ ନିବାସୟଲ ମା ବାକ୍ୟ ଦେବୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଦାତ୍ରୀ ସ୍ୱାହା ସଦା ନମସ୍ତୁତେ। କି ଡାକୁଅଛ କାତର ନାରୀ କି ପୁରୁଷ କୁହ ସତର। ନାରୀ ଜାତି ଯଦି ଆସବ ପୁର, ପୁରୁଷ ଯଦି ତୁମେ କାହା ବର। କଥା କହୁଛି ମଥା ସିନ୍ଦୁର, ସନ୍ଦେହ ଲାଗୁଛି ହୃଦୟ ଭିତର। ଆଉ କହିଦିଅ କାହା ବର, ନ କହିପାରିଲେ ଖାଇପାରିଲେ। ସତ କହୁଛି ଆଗ ପଠାଇବି କାରାଗାର।
କିରେ ହେମନ୍ତ, କାରୁଆଣୀ କହୁଛି ତୁମେ ଇଏ କାହିଁକି ମନରେ ମୋର ସନ୍ଦେହ ହଉଛି। ଆରେ ପୁଅ, କାହାର ଏତେ ସାହସ ହବ କାରୁଆଣୀ ଡାକିବା ପାଇଁ? ନିଜ ସ୍ତ୍ରୀ ନିଜ ସ୍ୱାମୀ ହିଁ ଡାକିବ। ରେ ଆସ ଆସ ପ୍ରିୟ ଆସ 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 ପ୍ରିୟ ତମା ବିରତିରେ ପଶା ଖେଳିବା। ପ୍ରିୟ ତମା ପ୍ରିୟ ତମା ବିରତିରେ ପଶା ଖେଳିବା। ଆଉ ମଧୁ ଚୁମିବା, ଧୀରେ ଧୀରେ ପଶା ଖେଳିବା। ପଶା କାଠିକି ସାଉଳି ଧୀରେ ଚଳାଇବୁ ମାରି। ଏ ପଶା କାଠିକି ସାଉଳି ଧୀରେ ଚଳାଇବୁ ମାରି। ଆଉ ସରାଙ୍ଗା ଦାନ ପହରିଲେ ଅଧରୁ ମଧୁ ଚୁମିବା, ଧୀରେ ଧୀରେ ପଶା ଖେଳିବା। ଏ ପ୍ରିୟତମ, ଆଉ ହବ କଣ ଜାଣିଛ?
ହଁ, କଣ ହବ?
ଆମେ ଯଦି ପଶା ଖେଳରେ ଜିତିବ ନା, ମୋ କୋଳରେ ବସିବ।
କଣ କରିବି? ଏମିତି କେମିତି?
ନିଶ୍ଚୟ। ଆଉ ହାରିଗଲେ ସେଇ ପଲଙ୍କ ତଳେ ବସିବ।
ହଁ।
ଜିତିଲେ ବସିବୁ